ନମସ୍କାର ଫ୍ରେଣ୍ଡସ୍ ମାନେ, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଉ ଆଜି ଆମେ ଓଡିଶାର ଇତିହାସ ବିଷୟରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବୁ। ଆଉ ଏଇ ଭିଡ଼ିଓଟି ଆମର ଯେଉଁ OSSSC exam ଅଛି, ତା ପାଇଁକି ମହତ୍ତ୍ୱପୂର୍ଣ୍ଣ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ଲାଇକ୍ ଓ ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ। ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ଆମର ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଭିଡ଼ିଓ ଆରମ୍ଭ କରିବା, ବେଶୀ ସମୟ ନେବାନି। ଓଡିଶାର ଇତିହାସ ବିଷୟରେ ଜାଣିବା। କୋଶ୍ଚିନ୍ ନମ୍ବର 1, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଗଜପତି ଦେବ, ନରସିଂହ ଦେବ, ମୁକୁନ୍ଦ ଦେବ ନା ଶ୍ରୀଧର ଗୋସ୍ୱାମୀ? ତାହେଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ମୁକୁନ୍ଦ ଶେଷ ହିନ୍ଦୁ ରାଜା ଓଡ଼ିଶାର ଥିଲେ। ଆଉ ଓଡ଼ିଶା ବିଷୟରେ ଜାଣିବାକୁ, ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା? 1936 ମସିହା ଏପ୍ରିଲ 1 ତାରିଖ ଦିନ ଗଠନ ହେଇଥିଲା। ଆଉ ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ ଏପ୍ରିଲ 1 ତାରିଖ ଦିନ, ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଫ୍ରେଣ୍ଡସ୍ ମାନେ। କୋଶ୍ଚିନ୍ ନମ୍ବର 2, ଓଡ଼ିଶାର କେଉଁ ରାଜାକୁ ଚଣ୍ଡାଳ ରାଜା କୁହାଯାଏ? ଅଶୋକ, ନରସିଂହ ଦେବ, ମୁକୁନ୍ଦ ଦେବ ନା ଗଜପତି ଦେବ? ଓଡ଼ିଶାର କେଉଁ ରାଜାକୁ ଚଣ୍ଡାଳ ରାଜା କୁହାଯାଏ? ଅଶୋକ। କାରଣ ଅଶୋକ ଯେଉଁ 261 ମସିହା, ଖ୍ରୀଷ୍ଟପୂର୍ବ 261 ମସିହାରେ ଯେଉଁ ହେଇଥିଲା ଆମର ଯୁଦ୍ଧ, ଯେଉଁ ହେଇଥିଲା ଦୟାନଦୀ କୂଳରେ ଯେଉଁ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ, ସେଇ ଯୁଦ୍ଧରେ କ'ଣ ହେଇଥିଲା? ବହୁତ ଲୋକମାନଙ୍କୁ ଅଶୋକ ରାଜାଙ୍କ ସୈନ୍ୟ ଦ୍ୱାରା ନିହତ ହୋଇଥିଲେ। ଆଉ ଦୟା ନଦୀର ଯେଉଁ ନଦୀ ଥିଲା, ସେ ବହୁତ ରକ୍ତାକ୍ତ ହେଇଯାଇଥିଲା। ସେଥିପାଇଁ ଅଶୋକଙ୍କୁ ଚଣ୍ଡାଳ ରାଜା ଭାବେ ପରିଚିତ ତାଙ୍କୁ କୁହାଯାଏ। କୋଶ୍ଚିନ୍ ନମ୍ବର 3, ଓଡ଼ିଶାର ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? 1816 ମସିହା, 1822 ମସିହା, 1917 ମସିହା ନା 1817 ମସିହା? ତାହେଲେ ପାଇକ ବିଦ୍ରୋହ କେବେ ହେଇଥିଲା? 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଆମର ପାଇକ ବିଦ୍ରୋହ ହୋଇଥିଲା। ପାଇକ ବିଦ୍ରୋହ କିଏ ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ। ଆଉ କାହା ବିରୁଦ୍ଧରେ ନେତୃତ୍ୱ ନେଇଥିଲେ? ଇଂରେଜ ସୈନିକଙ୍କ ମଧ୍ୟରେ ବିରୁଦ୍ଧରେ ନେତୃତ୍ୱ ନେଇଥିଲେ କିଏ? ବକ୍ସି ଜଗବନ୍ଧୁ। 1917 ମସିହାରେ, ସରି, 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। କୋଶ୍ଚିନ୍ ନମ୍ବର 4, ପ୍ରଜାମଣ୍ଡଳ ଆନ୍ଦୋଳନ ଓଡ଼ିଶାରେ କେବେ ହୋଇଥିଲା? 1937 ମସିହା, 1932 ମସିହା, 36 ମସିହା ନା 32 ମସିହା? ତାହେଲେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହୋଇଥିଲା? 1937 ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। ତାହେଲେ କେବେ ହେଇଥିଲା? 1937 ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। କୋଶ୍ଚିନ୍ ନମ୍ବର 5, ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ? ପାରାଦୀପ, ତାମ୍ରଲିପ୍ତ, ଭାକ୍ରା, କୁଆଖାଇ। ତାହେଲେ ଓଡ଼ିଶାର ପ୍ରାଚୀନ ବନ୍ଦର ନାମ କ'ଣ? ପାରାଦୀପ। ପାରାଦୀପ କେଉଁ ଜିଲ୍ଲାରେ ପଡ଼େ? ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ପାରାଦୀପ ଆମର ପଡ଼ିଥାଏ ବନ୍ଦର, ଆଉ ପ୍ରାଚୀନ ବନ୍ଦର ରୂପେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 6, ଓଡ଼ିଶାର କେଉଁ ପାହାଡ଼ରେ ଖାରବେଳଙ୍କ ରାଜତ୍ୱର ବିବରଣୀ ଲିପିବଦ୍ଧ? ରତ୍ନଗିରି, ଧଉଳିଗିରି, ଲଳିତଗିରି, ଖଣ୍ଡଗିରି, ଉଦୟଗିରି। ତାହେଲେ କେଉଁ ପାହାଡ଼ରେ ଖାରବେଳଙ୍କ ରାଜତ୍ୱ ଲିପିବଦ୍ଧ ହୋଇଛି? ଆମର ଖଣ୍ଡଗିରି ଆଉ ଉଦୟଗିରିରେ ଲିପିବଦ୍ଧ ହୋଇଛି। ତାହେଲେ ଖଣ୍ଡଗିରି ଓ ଉଦୟଗିରିରେ ଲିପିବଦ୍ଧ ହୋଇଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 7, କଟକ ସହର ପ୍ରତିଷ୍ଠା କିଏ କରିଥିଲେ? ନୃପକେଶରୀ, ଚୋଡ଼ଗଙ୍ଗ ଦେବ, ବାଇମୁଣ୍ଡି ନା ନବକୃଷ୍ଣ ଚୌଧୁରୀ? କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ନୃପକେଶରୀ। ନୃପକେଶରୀ କରିଥିଲେ କଟକ ସହର ପ୍ରତିଷ୍ଠା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଖଣ୍ଡଗିରି ଉଦୟଗିରି କେତୋଟି ଗୁମ୍ଫା ରହିଛି? 100ଟି, 210ଟି, 212ଟି ନା 117ଟି? ଖଣ୍ଡଗିରି ଉଦୟଗିରି କେତୋଟି ଗୁମ୍ଫା ରହିଛି? 117ଟି ଗୁମ୍ଫା ରହିଛି। 117ଟି ଗୁମ୍ଫା ଖଣ୍ଡଗିରି ଉଦୟଗିରିରେ ରହିଛି। କୋଶ୍ଚିନ୍ ନମ୍ବର 9, ଭୁବନେଶ୍ୱର ନିକଟ କେଉଁ ପାହାଡ଼ ଉପରେ ବୌଦ୍ଧ ଶାନ୍ତିସ୍ତୂପ ରହିଛି? ଖଣ୍ଡଗିରି, ଧଉଳିଗିରି, ଅଜନ୍ତା, ଉଦୟଗିରି। ତାହେଲେ ଭୁବନେଶ୍ୱର ପାହାଡ଼ ଉପରେ ବୌଦ୍ଧ ଶାନ୍ତିସ୍ତୂପ କେଉଁଠି ରହିଛି? ଧଉଳିଗିରି। ଧଉଳିଗିରିରେ ବୌଦ୍ଧ ଶାନ୍ତିସ୍ତୂପ ରହିଛି।
ଭୁବନେଶ୍ୱର ନିକଟ କେଉଁ ପାହାଡ଼ ଉପରେ? ଧଉଳିଗିରି ପାହାଡ଼ ଉପରେ। କ୍ୱେଶ୍ଚିନ୍ ନମ୍ବର 10, ଓଡ଼ିଶାର କେଉଁ ସ୍ଥାନରେ ଅଶୋକ ଶିଳାଲିପି ଦେଖିବାକୁ ମିଳେ? କେଉଁ ସ୍ଥାନରେ ଅଶୋକଙ୍କ ଶିଳାଲିପି ଦେଖିବାକୁ ମିଳେ? କେଉଁ ସ୍ଥାନରେ ଅଶୋକଙ୍କ ଶିଳାଲିପି ଦେଖିବାକୁ ମିଳେ? ଉଦୟଗିରି, ଅଜନ୍ତା, ଧଉଳିଗିରି ନା ଖଣ୍ଡଗିରି? ତାହେଲେ କେଉଁ ସ୍ଥାନରେ ଅଶୋକଙ୍କ ଶିଳାଲିପି? ଉଦୟଗିରି। ଉଦୟଗିରି ଠାରେ ଅଶୋକଙ୍କ ଶିଳାଲିପି ଦେଖିବାକୁ ମିଳିଥାଏ। ଅଶୋକ ହେଉଥିଲେ ଯେଉଁ 261 କଳିଙ୍ଗ ଯୁଦ୍ଧ ହେଇଥିଲା, ତାଙ୍କୁ ଚଣ୍ଡାଳ ରାଜା ରୂପେ ପରିଚିତ। କ୍ୱେଶ୍ଚିନ୍ ନମ୍ବର 11, ସୁନା ରୂପାର ତାରକସି କାମ ପାଇଁ କେଉଁ ସହର ପ୍ରସିଦ୍ଧ? କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର। ତାହେଲେ ସୁନା ରୂପା ତାରକସି କାମ ପାଇଁ କଟକ ସହର ପ୍ରସିଦ୍ଧ। ଆଉ କଟକ ମଧ୍ୟ ସିଲଭର ସିଟି କହନ୍ତି। କ'ଣ କହନ୍ତି? Silver city. ଆଉ କଟକ ହେଉଛି ଓଡ଼ିଶାର ପୂର୍ବତନ ରାଜଧାନୀ। କଟକ ହେଉଛି କ'ଣ? ଓଡ଼ିଶାର ପୂର୍ବତନ ରାଜଧାନୀ। କ୍ୱେଶ୍ଚିନ୍ ନମ୍ବର 12, ଚାନ୍ଦୁଆ ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧ? ପିପିଲି, ପୁରୀ, କଟକ, ଭୁବନେଶ୍ୱର। ତ ଚାନ୍ଦୁଆ ପାଇଁ କେଉଁଠି? ପିପିଲି। ପିପିଲିରେ ଚାନ୍ଦୁଆ। ଆଉ ପୁରୀ କେଉଁଥିପାଇଁ ପ୍ରସିଦ୍ଧ? ପୁରୀ ଜଗନ୍ନାଥ ମନ୍ଦିର ହଉ ମହାପ୍ରସାଦ, ଜଗନ୍ନାଥ ମନ୍ଦିର ଯେଉଁ ମହାପ୍ରସାଦ ସେଥିପାଇଁ। ଆଉ କଟକ ତ ଆପଣ ଜାଣିଥିବେ ତାରକସି। ଆଉ ଭୁବନେଶ୍ୱର ହେଉଛି ଆମର ରାଜଧାନୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 13, ପାଟଶାଢ଼ୀ ପାଇଁ ଓଡ଼ିଶାର କେଉଁ ସ୍ଥାନଟି ପ୍ରସିଦ୍ଧ? ସମ୍ବଲପୁର, ପୁରୀ, କଟକ ନା ଭୁବନେଶ୍ୱର? ତାହେଲେ ପାଟଶାଢ଼ୀ ପାଇଁ ଓଡ଼ିଶାର କେଉଁ ସ୍ଥାନଟି ପ୍ରସିଦ୍ଧ? ସମ୍ବଲପୁର। ସମ୍ବଲପୁର ହେଉଛି ପାଟଶାଢ଼ୀ ପାଇଁ ପ୍ରସିଦ୍ଧ। ଆଉ ସମ୍ବଲପୁରରେ କ'ଣ ବୀରସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଅଛି। ଆଉ ସମ୍ବଲପୁରରେ ଗୋଟିଏ ପର୍ବ ପାଳନ କରାଯାଏ, ତାକୁ କ'ଣ? ନୂଆଖାଇ। ନୂଆଖାଇ ରୂପେ ପର୍ବ ପାଳନ କରାଯାଏ। Question number 14, question number 14, ଗରମ ମୁଢ଼ି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ବାଲେଶ୍ୱର, ବାରିପଦା, କଟକ, ଦଶପଲ୍ଲା। ତାହେଲେ ଗରମ ମୁଢ଼ି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ବାରିପଦା। ବାରିପଦା ହେଉଛି ଗରମ ମୁଢ଼ି ପାଇଁ। ଆଉ ବାଲେଶ୍ୱର, ବାଲେଶ୍ୱର କ'ଣ? ଚାନ୍ଦବାଲି। ଚାନ୍ଦବାଲିରେ କ'ଣ ହୁଏ? ବହୁତ କ୍ଷେପଣାସ୍ତ୍ର ଥାଏ, ତାକୁ ପରୀକ୍ଷା କରାଯାଏ ଚାନ୍ଦବାଲିରେ। କାହା ଦ୍ୱାରା? DRDO ଦ୍ୱାରା, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଦ୍ୱାରା। ଆଉ ଦଶପଲ୍ଲାରେ କ'ଣ? ଚମଡ଼ା। ଚମଡ଼ା କାମ ପାଇଁ ଦଶପଲ୍ଲା ହେଉଛି ପ୍ରସିଦ୍ଧ। ପଟ୍ଟଚିତ୍ର ପାଇଁ ପୁରୀ ଜିଲ୍ଲାର କେଉଁ ଗ୍ରାମ ପ୍ରସିଦ୍ଧ? ସାକ୍ଷୀଗୋପାଳ, ପିପିଲି, ରଘୁରାଜପୁର, ପୁରୀ। ତାହେଲେ ପଟ୍ଟଚିତ୍ର ପାଇଁ କେଉଁ ଗ୍ରାମ ପ୍ରସିଦ୍ଧ? ରଘୁରାଜପୁର। ଆଉ ସାକ୍ଷୀଗୋପାଳ ହେଉଛି ନଡ଼ିଆ କତା, ନଡ଼ିଆ କତା ପାଇଁ ପ୍ରସିଦ୍ଧ। ଆଉ ପୁରୀ ଆପଣ ଜାଣିଥିବେ ମହାପ୍ରସାଦ ପାଇଁ। ତ ଏହା ଥିଲା ଆମର କ'ଣ ଓଡିଶାର ଇତିହାସ ବିଷୟରେ ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ସ। ଆଉ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ପ୍ରଥମେ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।